ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦାବିରେ ସିମିଳିଗୁଡ଼ା ବ୍ଲକ କମିଟି ଆଜି ଟ୍ରାଫିକ୍ ଛକଠାରେ କଂଗ୍ରେସ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ସିମିଳିଗୁଡ଼ାରୁ ବିଶାଖାପାଟଣା ସଂଯୋଗ କରି ଜାତୀୟ ରାଜପଥ, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ଓ ଯାନବାହନ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯିବା ଆସିବା ଯାତ୍ରୀଙ୍କ ପାଇଁ ସମସ୍ୟା ଦେଖିବାକୁ ମିଳିଛି।
ଆମେ କାର ପାଇଁ ଏଠି ଆଇଲୁ? ମାଗେ ତାକୁ ଫାଶୀ ଦିଆଯାଉ।
ଗତ କିଛି ଦିନ ହେଲା ଯୋଉ ବାଲେଶ୍ୱରରେ ଯୋଉ ଏଫଏମ୍ କଲେଜରେ ଯୋଉ ଛାତ୍ରକୁ HOD ଯୋଉ ପ୍ରକାର ଭାବରେ ଦୁର୍ବ୍ୟବହାର କରୁଥିଲେ, ସେ ଝିଅ ନେଇକି ସେ HODକୁ ମାନେ ସେ ଦୁର୍ବ୍ୟବହାର କରିଲା ପରେ ନେଇକି ଆମର ଏମପିକୁ କହିଲା, ଏମଏଲକୁ କହିଲା, ମନ୍ତ୍ରୀକୁ କହିଲା, ତାପରେ ବି ନେଇକି ତାକୁ କିଛି ତାର ସମାଧାନର ବାଟ ଖୋଜିଲେ ନାହିଁ।
ନାଇଁ, ୱାର୍ଡ ତ କହିବି ମୁଁ ନହେଲେ ମକେ ଫାଶୀ କରିଦିଅ, ମୁଁ ରେଡି। ମୁଁ ମଧ୍ୟ ରେଡି ଅଛି। ମୁଁ ଭୁଲ କଲେ
ଆଉ ପ୍ରିନ୍ସିପାଲ ସାର୍କୁ ବି କହିଲା, ପ୍ରିନ୍ସିପାଲ ସାର୍ ବି ସେଠିରେ ଇନଭଲ୍ଭ ଅଛନ୍ତି।
ମୋହନ ମାଝୀ ଜାଗା ଆନୁ। ମୋହନ ତାର ନାଁ ମୋହନ ମାଝୀ।
କିନ୍ତୁ ଏବେ କହିବାକୁ ଗଲେ ଗୋଟେ ଝିଅ ପିଲା, ମାନେ ଏମିତି ଗୋଟେ ଝିଅ ପିଲା ନାହିଁ, ଏବେ ଆମର ବିଜେପି ସରକାର ଆସିଲା ପରେ କେତେଟା ଝିଅକୁ ସେମିତି ଦୁର୍ନୀତି କରାଯାଉଛି, ରେପ୍ କରାଯାଉଛି। ଏବେ କହିବାକୁ ଗଲେ ଆମର ଯେଉଁ କୋଲକାତା ଯେଉଁ ଲେଡି ଡକ୍ଟରକୁ ଯେଉଁ ରେପ୍ କରାଗଲା, ତାପରେ ଯଦି ନେଇକି ଯେ ସେମାନେ ଦୋଷୀ ଥିଲେ ସେମାନଙ୍କୁ ଯଦି ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ଆଜି ଏ ପ୍ରକାର ଦୁର୍ଭାଗ୍ୟ ଦେଖିବାକୁ ପଡ଼ିନଥାନ୍ତା।
ବାଲେଶ୍ୱର ଫକୀର ମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆନନ୍ଦପୁରରେ ଦେଖିବାକୁ ମିଳିଛି। ଆନନ୍ଦପୁରରେ କଂଗ୍ରେସ ପକ୍ଷରୁ ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ଆନନ୍ଦପୁର ଟାଉନର ବିଭିନ୍ନ ଛକରେ ଟାୟାର ଜାଳି, ବ୍ୟାନର ଲଗାଇ ରାସ୍ତା ଅବରୋଧ କରିବା ସହ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ଉପଖଣ୍ଡର ସମସ୍ତ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆନ୍ଦୋଳନକାରୀ କଂଗ୍ରେସ କର୍ମୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ନାରୀ ନିର୍ଯାତନାରେ ଅଛନ୍ତି। କିନ୍ତୁ ସବୁଠୁ ବହୁତ ବଡ଼ କଥା, ସୌମ୍ୟଶ୍ରୀ ବୋଲି ଯେଉଁ ଝିଅ, ଶିକ୍ଷିତ ଝିଅ, ତାକୁ ଯେତେବେଳେ ଅତ୍ୟାଚାର ଆଡ଼କୁ ନିଆଯାଇଛି, ଅତ୍ୟାଚାରର ପାଇଁ ତାକୁ ବାଧ୍ୟ କରାହେଇଛି, ସିଏ ବିଜେପି ସରକାରର ସମସ୍ତଙ୍କୁ, MP, MLA, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣେଇଲା, ଏସ୍ପିଙ୍କି ଜଣେଇଲା, କଲେଜକୁ ଜଣେଇଲା, କୌଣସି ପରିସ୍ଥିତିରେ ସେ ନ୍ୟାୟ ପାଇଲାନି। ଓଲଟି ବିଜେପି କର୍ମୀଙ୍କ ଚକ୍ରାନ୍ତ କରି ସେ ଲେକ୍ଚର ଓ ପ୍ରିନ୍ସିପାଲ ଓଲଟି ତାକୁ ନିର୍ଯାତନା କରିବା ପାଇଁ ଏବଂ ୱିଡ୍ର କରିବା ପାଇଁ ବାଧ୍ୟ କରିଛନ୍ତି, ଯାହାଦ୍ୱାରା କି ତା ଜୀବନ ହାରି। ତେଣୁ ଏଇ ଆନ୍ଦୋଳନ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି। ଏଇ ଆନ୍ଦୋଳନ ଆଗକୁ ଜୋର ବଢ଼ି ଚାଲିବ ଯେପର୍ଯ୍ୟନ୍ତ ଏମାନେ ଇସ୍ତଫା ଦେଇନାହାନ୍ତି କି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛି।
ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅସହାୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଉଦ୍ୟମ ପରେ 2 ଦିନ ଏମ୍ସରେ ଚିକିତ୍ସିତ ହେବା ପରେ ଆଖି ବୁଜିଥିଲେ। ଏହି ଘଟଣା ପାଇଁ ସରକାରଙ୍କୁ ଦାୟୀ କରି କଂଗ୍ରେସ ଓ ସମସ୍ତ ବାମପନ୍ଥୀ ଦଳ ତରଫରୁ ଆଜି ଜୁଲାଇ 17 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଘରୋଇ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା, ସରକାରୀ କାର୍ଯ୍ୟାଳୟ, ଦପ୍ତର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ପିସିସି ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ବନ୍ଦ ହେଇଛି। ଏଥିରେ ସୋନପୁର ଜିଲ୍ଲା ବି ସାମିଲ ହେଇଛି। ସୋନପୁର ଜିଲ୍ଲାର ଛଅଟା ଯାକର ବ୍ଲକରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ସୋନପୁର ହେଡ଼କ୍ୱାର୍ଟରରେ ଆମର ଯେନ୍ ବୁଢ଼ାରଜା ବ୍ଲକ ଛକ ଏବଂ ନଳୀ ଆମର ବ୍ଲକ ଛକ, ବୁଢ଼ାରଜା ଆଉ କୁଞ୍ଜ ଛକରେ ଆମର ପିଲାମାନେ ପିକେଟିଂ କରିକରି ସବୁ ଗାଡ଼ି ମଟର ଅଟକାଇ ଦେଇଛନ୍। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମାନେ ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଜନସାଧାରଣ। ଏବଂ ଏଇ ଯଦି ଆମେ ସରକାରକେ ଇ ବନ୍ଦ ପାଳନ ଜଣେଇ ଦେବା ଚାହୁଁଛୁ, ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ସରକାର ଇ ଝିଅକେ ଯଦି ଉଚିତ ନ୍ୟାୟ ନ ଦେବେ, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ସୋନପୁର ଚୁପ୍ ନାଇଁ ପଡ଼େ। ଆଗାମୀ ଦିନରେ ବଡ଼ ଭାରି ବଡ଼ ଧରଣର ଆନ୍ଦୋଳନ ହେବା, ସାରା ଜିଲ୍ଲାରେ ନିଆଁ ଜଳବା। ଏଥିର୍ଲାଗି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ସୁଧୀର କୁମାର ପଣ୍ଡା, ଜିଲ୍ଲା ଆଇନ ସେଲ୍ ସଭାପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।